ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ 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 ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିଦେବା। ଆଜି ଆମର ଏକଲବ୍ୟ ଗାଧେଇବାକୁ ଯିବ ମହାଦେବ ପୋଖରୀକୁ। ଡାବୁ ଡାବୁ ପହଁରିବ।
ନଡ଼ିଆରେ ପାଣି ଡାବୁ ଡାବୁ।
ତୁ ଯିବୁ ନା ଗଡ଼ିଆକୁ ଗାଧେଇ ଦେ? ଯିବୁ ଗଡ଼ିଆକୁ ଗାଧେଇ ଦେ? ହେରେ, ଓ ଓ, ତା ବିଛଣା ମାଣ୍ଡି ପକେଇଲା। ଓ, ତାକୁ ଟାଣି ନଉଛି। ତାକୁ ତୁ କାଢି ପାରିବୁ ନା? ତା ହାତ ତୁ କାଢୁଛୁ। ବାପଟେ ଗାଧି ପକି, ଗାଧି ପକି। ଗାଧିବ ନା? ଗଡ଼ିଆରେ ପହଁରିବୁ ନା? ବସୁନୁ, ତେଲ ମରା ହବ। ଗାଧେଇତେ ଯିବ ଏକଲବ୍ୟ ପୁରା ବ୍ୟସ୍ତ, ସେ ଛିଡ଼ା ହେଇ ପଡୁଛି। ଛାଡ଼ି ଦିଅ ମତେ, ମୁଁ ଯିବି ପୋଖରୀକୁ।
ଦେଖାଯିବନି, ଏଇଠି ରଖିଦେ।
ହେଇତ। ହଁ, ଆଣୁନୁ। ଏ ସେଟା ବାଲି ହେଇଛି, ଯାଇକି ସେଇ ଧମାଟାକୁ କହୁଛି। ସେଇ ପୁଅ କହୁଛି ଲୋ, ଛୁଆ ପୁଅ କହୁଛି। କଂସା ଥାଳିର ଗାଧେଇବ। ଟପର ଭାଉଜ କହୁଛନ୍ତି, ବୋଉ ମନା କରୁଛି ବା। ହେଇବେ, ବାଲ୍ଟିରେ ଗାଧେଇବୁ ନା ଥାଳିରେ ଗାଧେଇବୁ? କୋଉଠି? ମୁଁ କଣ ଭାତ ଖାଇ? ଏ ଆଛ ଆଛ, ତମେ ଗାଧେଇବ ତସଲାର? କଂସା ତସଲାରେ ଗାଧିବ? ପୋଖରୀରେ ଗାଧିବନି? ଏଇଠି ଗାଧିବ ସେପଟେ, ଏଇଠି ଗାଧିବ। ଯ ହଳଦୀ ପାଣି ଖରାରେ ବସିଥିଲା, ଦୁବ, ବରକୋଳି ପତର, ଆଉ କ'ଣ ସୋରିଷ ତେଲ ସବୁ ପଡ଼ିଛି। ଗାଧେୟ, ଗାଧେୟ ଆମ ଖଜର, ଆମ ଏକଲବ୍ୟ ଗାଧିବ।
ତାକୁ ଲୁଗାଟା କାଟିଦେ, ଲୁଗାଟା କାଟିଦେ।
କାଟିଦେବ। ଏ ଗାଧିଲା ରେ ଖଜର ହେଇବେ। ଛିଡ଼ା କରନି ବୋଉ, ତା ଦେହର ଛିଡ଼ା। କର। ଖସରା ହେଇଛି।
ମଝିରେ ଛିଡ଼ା କରିନାହାନ୍ତି।
ଏକଲବ୍ୟ ଗାଧଉ ଗାଧଉ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲା। ବୋଉ ପକେଇ ଦେଇଥାନ୍ତା। ଗାଧି ସାରିଲା। ଡେଙ୍ଗା ହବୁ, ଗାଧୁଆ ପାଣି ତାଳ ଗଛ ମୂଳରେ ପଡ଼ିନେ। ହେଁ।
ଦିଟା ମାଜି।
ଆଜି ଟିକେ ଭଲ ଲାଗିବ। ଏବେ ଟିକେ ବାଡ଼ିରେ ହଳଦୀ ଆସିକି ଟିକେ ହଳଦୀ ମରା ହବ।
ଛି, 5 ମାସ ହେଲାଣି ଗାଧଉନି। ଇଏ ବଡ଼ ହେନେ ଭିଡ଼ିଓ ଦେଖିକି କହିବ, ପିଇସି ମା ଗାଧୁଆ ଭିଡ଼ିଓ ଛାଡ଼ିଛି, ପୁଣି ହଉଛି 5 ମାସର ଗାଧେଇନି, ସେଟାକୁ ବି କହିଦେଇଛି, ମତେ ଗାଳି ଦବ। ଏବେ ମତେ ଗାଳି ଦବୁ ନା?
ଫିତାଟାକୁ ଭଲକି ରଖିଦେ।
ନେ ପିନ୍ଧା, ଛାଡ଼ିଦେ ତାକୁ, ମୁଁ ଧରୁଛି। ଜାମାଟାକୁ ପାଟିରେ ପୁରଉଛି। ହଁ, ତତେ ଅନଉଛି ବା ସିଏ। ଜେଜେମା କ'ଣ ପିନ୍ଧେଇଲା? ରହ ଟିକେ। ଗାଧୁଆ ହେଇଗଲା। ଟିକେ ମହାଦେବ ପାଦୁକା ଖାଇବୁ ନା? ହଁ, ଜାମା ପିନ୍ଧି ସାର୍, ଜାମା ପିନ୍ଧି ସାର୍। ହେଇଗଲା। ପାଦୁକାଟା ଆଣେ, ରହିଥା, ତା ପାଟିରେ ଦେଇଦେବୁ। ଏ ମା ମାରିଦେବୁ। ଥପି ଦେବୁ ନା? ଥପି ଦେବୁ ନା?
ନା ନା।
ଅ ଅ ପିମ୍ପୁଡ଼ି। ଏବେ ଆମର ଏକଲବ୍ୟର ଗାଧୁଆ ପାଧୁଆ କାମ ଶେଷ, ଗାଧେଇ ସାରିଲା।
ପୁଳିଟାକୁ ଢାଙ୍କିଦେ।
ଏବେ ଭଲ ଲାଗୁଛି? ଏବେ ଗରମ ହଉଛି ନା ଆଉ? ଇସ୍କି ଝୁଲ। ଆମର ଏକଲବ୍ୟ ଆଜି ଗାଧେଇକି ପଳେଇ ଆସିଛି। ଗାଧେଇ ସାରିଲା ପରେ ଏକଲବ୍ୟର ମତାମତ କ'ଣ, ଚାଲନ୍ତୁ ଜାଣିବା।
ଏକଲବ୍ୟ, ଦେଖ ଟିକେ, କୁଳି ଦେଖ।
ତମର ମତାମତ କ'ଣ? ଗାଧେଇକି ଆସିଛ ଆଜି, କିଛି କୁହ। ତମ କଥା ଶୁଣିବାକୁ ସମସ୍ତେ ଅପେକ୍ଷା କରିଛନ୍ତି, କୁହ।
ଟିକେ ନାଚିଲେ ଭଲ ଦେଖାହବ।
ହିରି।
ତା ମନ ଦୁଃଖ ଗାଧେଇକି।
ମନ ଦୁଃଖ ନା?
ନା।
ଖୁସି ଅଛ ନା ମନ ଦୁଃଖ? ଏଇ ଖୁସି ଅଛନ୍ତି ବେ।
ତୁ ଛିଡ଼ା ହେଇନି ଠିକ ସେ, ହେଇଥାନ୍ତେ।
ହାଇ, ଗାଧେଇ ସାରିଲା ପରେ ଏକଲବ୍ୟର ମତାମତ ଜଣେଇଦେଲା। ଥଣ୍ଡା ହବାର ସୂଚନା। ସେଇଠି ଅଛି ବା।
ବେଲ ଥାଳି ଟିକେ ସର ପକେଇ ମାଜିଦେବ। ସେ ତସଲା ଖାଲି ତେଲଟା ଢାଳି ଦେଇଛି ହାପୁଲେ ତ ମିଶିଯାଇଛି ତେଲ ସବୁ।
କେତେ ସେ ସଣ୍ଡର ସଣ୍ଡର ହେଲାଣି ଗଲେ ଏଇ ଛଣ୍ଡରେ ଛଣ୍ଡରେ କେତେ ଉଚ୍ଚ ହଉଛି ବାପାଟା।
ପାଣି ତ ଢଳା ହେଇନି, ପେଟରେ ଖାଲି ଉଦା ହାତ ହାଣେ ମରା ହେଇଛି, ପାଣି ଟିକେ ପେଟରେ ଦିଆ
ଏଇ ଝାଳ ଏଣେ ଏଠି କେତେ ଦେଖନି, ଏଇଥିରେ କେତେ ଝାଳ ଏଇ।
ଯାଉଛି ଭାତ ଖାଇମି।
ତୁ ଭାତ ଖାଇବୁ ନା ଗେଲା? ଗେଲା, ତୁ ଭାତ ଖାଇବୁ ନା? ବୋଉ ଖାଇବ ଭାତ। ଓ ଓ ଓ, ଏଟା ମୋବାଇଲ ଦେବ।
ଓ।